ଯେତେବେଳେ ନିଶା ହେଇଯିବ ନା, ଗଞ୍ଜେଇ ମାଡ଼ ଭାଙ୍ଗ ମାଡ଼ ହେଇଯିବ, ସେ କ'ଣ କରିବେ ନା, ଯେଉଁ ଗେଞ୍ଜି ପିନ୍ଧିଥିବେ, ଗେଞ୍ଜିଟା କାଢ଼ିକି ତଳେ ଫିଙ୍ଗି ଦେଇଥିବେ, ଯେଉଁଠି ପାରେ ସେଇଠି ବଜାଇଥିବେ। ଆରେ, ଆମେ ଭଗବାନଙ୍କ ପାଖକୁ ଯାଉଛନ୍ତି, ଆମେ ଭଗବାନ ଗେଞ୍ଜି ନାଇଲେ ପୁଣି ତଳେ କେମିତି ରଖିଲ? ଶିବ କ'ଣ ଗଞ୍ଜେଇ ଖାଆନ୍ତି? ଶିବ ଗଞ୍ଜେଇ ଖାଉଛନ୍ତି, ଆମେ ଗଞ୍ଜେଇ ଖାଇବୁ, ଭାଙ୍ଗ ଖାଇବୁ ନା? ଶିବ ଯାହା କରୁଛନ୍ତି ତୁମେ ତାହା କରୁଛ ନା? ଭଗବାନ ଶିବ ତ ପାର୍ବତୀ ମାତାକୁ ରଖିଥିଲେ, ଗୋଟିଏ ମାତା ରଖିଥିଲେ। ତ ଆଜିକା ଦିନରେ ତିନି ଚାରିଟା ମାତା କାହିଁକି ରଖୁଛନ୍ତି? ଶିବ କ'ଣ ପରପ୍ରିୟା ଗୀତି କରୁଥିଲେ? ତୁମେ କାହିଁକି ପରପ୍ରିୟା ଗୀତି କରୁଛ? ଶିବ ତ ନ୍ୟାୟର ଧର୍ମରାଜ, ତୁମେ କ'ଣ ନ୍ୟାୟର ଧର୍ମରାଜ? ତୁମେ ଅନେକ ଅନୀତି ଅତ୍ୟାଚାର କରୁଛ। ଶିବ ତ ଏସବୁ କରୁନଥିଲେ, ତୁମେ କାହିଁକି କରୁଛ? ଯଦି ଶିବ କହୁଛ ଯେ ଗଞ୍ଜେଇ ଖାଇଲେ ଆମେ ଖାଇମୁ, ତ ଶିବ ଯାହା କରିଥିଲେ ତା କରୁନ, ତା ତ କରୁନ। ଧର୍ମ କରିବାକୁ ଯାଉଛ, ଧର୍ମ ମାର୍ଗରେ ଯାଅ, ନିଷ୍ଠା ରଖ, ଭକ୍ତିପୂତ ଭାବରେ ଯାଅ, ନିଜକୁ ସମର୍ପଣ କର। ଏ ଗଞ୍ଜେଇ ଭାଙ୍ଗ ଖାଇକି ଯାଅନି। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଆଜି ପ୍ରଥମ ସୋମବାର, ଆଜିଠୁ ଆରମ୍ଭ ହେଇଯାଇଛି ଏ ଶ୍ରାବଣ ମାସ, ଧର୍ମ ମାସ। ଏ ଶ୍ରାବଣ ମାସ ପ୍ରଭୁ ଶିବଙ୍କ ପାଖରେ ନିଜକୁ ସମର୍ପଣ କରିବାର ମାସ, କାରଣ ଇଏ ଧର୍ମ ମାସ। ଏ ଧର୍ମ ମାସରେ ଆମର କାଉଡ଼ିଆ ଭାଇମାନେ ପାଣି ନେଇ ଶିବ ଅଭିଷେକ କରନ୍ତି, ଶିବଙ୍କ ଯାତ୍ରାରେ ଯାଆନ୍ତି। କିନ୍ତୁ ଧର୍ମ କରିବା ଭଲ, ଭଗବାନ ଶିବଙ୍କୁ ସ୍ମରଣ କରିବା ବି ଭଲ, କିନ୍ତୁ ମନରେ ଶ୍ରଦ୍ଧା ରହିବା ଦରକାର, ମନରେ ଭକ୍ତି ରହିବା ଦରକାର, ନିଜକୁ ଭଗବାନଙ୍କ ଶରଣରେ ସମର୍ପିତ କରିବା ଦରକାର। କିନ୍ତୁ ଦେଖାଯାଏ ଯେ ଯେଉଁ କାଉଡ଼ିଆ ଭାଇମାନେ ଯାଉଛନ୍ତି, ଗୋଟେ ଫ୍ୟାସନ୍ ଆଜିକାଲି ହେଇଯାଇଛି। ଫ୍ୟାସନ୍ଟା ପାଣି ଢାଳିଆ ନୁହେଁ, ପାଣି ଢାଳିଆଟା ଭଲ। ଶିବଙ୍କର ଗେଞ୍ଜି ପିନ୍ଧିବା, ଶିବଙ୍କର ଆପଣଙ୍କର ଚିତ୍ର ଥିବା ପ୍ୟାଣ୍ଟ ପିନ୍ଧିବା, ଗଞ୍ଜେଇ ଖାଇବା, ଭାଙ୍ଗ ଖାଇବା, ମଦ ଖାଇବା ନେଇ ଯାଉଛନ୍ତି। ତ କହିବାର କଥା, ଭଗବାନ ମନ୍ଦିରରେ ଶୋଭା ପାଆନ୍ତି, କିନ୍ତୁ ଏ ଗେଞ୍ଜି ପ୍ୟାଣ୍ଟରେ ନୁହଁ। ଆପଣ ଦେଖିବେ ଅନେକ କାଉଡ଼ିଆ ଭାଇ ଅଛନ୍ତି, ସବୁ ନୁହନ୍ତି, ଯେତେବେଳେ ନିଶା ହେଇଯିବ ନା, ଗଞ୍ଜେଇ ମାଡ଼ ଭାଙ୍ଗ ମାଡ଼ ହେଇଯିବ, ସେ କ'ଣ କରିବେ ନା, ଯେଉଁ ଗେଞ୍ଜି ପିନ୍ଧିଥିବେ, ଗେଞ୍ଜିଟା କାଢ଼ିକି ତଳେ ଫିଙ୍ଗି ଦେଇଥିବେ, ଯେଉଁଠି ପାରେ ସେଇଠି ବଜାଇଥିବେ। ଆରେ, ଆମେ ଭଗବାନଙ୍କ ପାଖକୁ ଯାଉଛନ୍ତି, ଆମେ ଭଗବାନ ଗେଞ୍ଜି ନାଇଲେ ପୁଣି ତଳେ କେମିତି ରଖିଲ? ଶିବ କ'ଣ ଗଞ୍ଜେଇ ଖାଆନ୍ତି? ଶିବ ଗଞ୍ଜେଇ ଖାଉଛନ୍ତି, ଆମେ ଗଞ୍ଜେଇ ଖାଇବୁ, ଭାଙ୍ଗ ଖାଇବୁ ନା? ଶିବ ଯାହା କରୁଛନ୍ତି ତୁମେ ତାହା କରୁଛ ନା? ଭଗବାନ ଶିବ ତ ପାର୍ବତୀ ମାତାକୁ ରଖିଥିଲେ, ଗୋଟିଏ ମାତା ରଖିଥିଲେ। ତ ଆଜିକା ଦିନରେ ତିନି ଚାରିଟା ମାତା କାହିଁକି ରଖୁଛନ୍ତି? ଶିବ କ'ଣ ପରପ୍ରିୟା ଗୀତି କରୁଥିଲେ? ତୁମେ କାହିଁକି ପରପ୍ରିୟା ଗୀତି କରୁଛ? ଶିବ ତ ନ୍ୟାୟର ଧର୍ମରାଜ, ତୁମେ କ'ଣ ନ୍ୟାୟର ଧର୍ମରାଜ? ତୁମେ ଅନେକ ଅନୀତି ଅତ୍ୟାଚାର କରୁଛ। ଶିବ ତ ଏସବୁ କରୁନଥିଲେ, ତୁମେ କାହିଁକି କରୁଛ? ଯଦି ଶିବ କହୁଛ ଯେ ଗଞ୍ଜେଇ ଖାଇଲେ ଆମେ ଖାଇମୁ, ତ ଶିବ ଯାହା କରିଥିଲେ ତା କରୁନ, ତା ତ କରୁନ। ଧର୍ମ କରିବାକୁ ଯାଉଛ, ଧର୍ମ ମାର୍ଗରେ ଯାଅ, ନିଷ୍ଠା ରଖ, ଭକ୍ତିପୂତ ଭାବରେ ଯାଅ, ନିଜକୁ ସମର୍ପଣ କର। ଏ ଗଞ୍ଜେଇ ଭାଙ୍ଗ ଖାଇକି ଯାଅନି। ଦ୍ୱିତୀୟତଃ ସରକାରଙ୍କୁ ଅନୁରୋଧ କରିବି, ତ ଯେହେତୁ ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହେଇଯାଇଛି, ତ ଲକ୍ଷ ଲକ୍ଷ କାଉଡ଼ିଆ ଭାଇ ବିଭିନ୍ନ ଶୈବପୀଠକୁ ଯିବେ, ଭିଡ଼ ବି ମଧ୍ୟ ହେବ। ତେଣୁ ତାଙ୍କର ସୁବିଧା କିପରି ଭଲରେ ହେଇପାରିବ ତା ବ୍ୟବସ୍ଥା କରିବା ଦରକାର। ସ୍ଥାନୀୟ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଯେଉଁ ଯେଉଁ ଜାଗାରେ ଯାଉଛନ୍ତି, ସେ ଜାଗାରେ ଅସ୍ଥାୟୀ ଶିବିର କରିବା ଆବଶ୍ୟକ, କାରଣ ବର୍ଷା ମାସ, ଲଘୁଚାପ ତୁହାକୁ ତୁହା ଆସିବ। ଲଘୁଚାପ ଆସିଲେ ସେମାନେ ଭିଜିଯିବେ। ଯେଉଁ ଅସ୍ଥାୟୀ ଶିବିର ରହିଛି, ଯଦି ଶିବିରଟା ଠିକ୍ ନ ହେଇଥିବ, ସେମାନେ ମଧ୍ୟ ରୋଗଗ୍ରସ୍ତର ଶିକାର ହେବେ। ତେଣୁ ଏକ, ବର୍ତ୍ତମାନ ଯେହେତୁ ବର୍ଷା ଦିନ, ହଇଜାର ଆଶଙ୍କା ରହିଛି। ଦ୍ୱିତୀୟତଃ ବର୍ଷା ପାଣି ଚାରିଆଡ଼େ ମାଡ଼ି ହେବା ଦ୍ୱାରା ସାପ ଫାପ ବାହାରିବାର ଚାନ୍ସ ଅଛି। ତେଣୁ ଶିବିରଟି ଠିକ୍ ହେବା ଦରକାର। ତୃତୀୟତଃ, ଯେଉଁ ଜାଗାରେ ଆମର କାଉଡ଼ିଆ ଭାଇମାନେ ଯେଉଁ ଶିବିରରେ ଆଶ୍ରୟ ନେବେ, ସେ ମାହାଲଟା ଗୋଟେ ଭକ୍ତିପୂତ ହେବା ଆବଶ୍ୟକ। ଯେପରି ନେତା ମନ୍ତ୍ରୀ ଆଇନେ ତାକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି, ତ ସେମାନଙ୍କୁ ସ୍ଥାନୀୟ ସରପଞ୍ଚ SS group ଦ୍ୱାରା କରାଯାଉ, ଥାଳି ବନ୍ଦାପନା କରାଯାଉ, ଶଙ୍ଖ ହୁଳୁହୁଳି ବାଜୁ, ତାଙ୍କ ମନରେ ଗୋଟେ ଭକ୍ତି ଜାଗ୍ରତ ହେଉ ଏବଂ ସନ୍ଧ୍ୟାବେଳେ ସେଠି ଶିବ ପୁରାଣ ପଠନ କରାଯାଉ କିମ୍ବା ଲୋକାଲ କଳାକାରଙ୍କ ଦ୍ୱାରା ଭଜନ କୀର୍ତ୍ତନ କରାଯାଉ। ସେ ଜାଗାରେ ଗୋଟେ ଭକ୍ତିପୂତ ମାହୋଲ ସୃଷ୍ଟି କରାଯାଉ, ଯେ କି ମନର ଗୋଟେ ଶ୍ରଦ୍ଧା ଭକ୍ତିଭାବ କାଉଡ଼ିଆ ଭାଇମାନଙ୍କର ଆସିବ।
ଦ୍ୱିତୀୟତଃ, ଯେଉଁ ଜାଗାରେ ପାଣି ଢାଳିବାକୁ ଯାଉଛନ୍ତି, ସେ ଜାଗାଟିର ଆପଣଙ୍କର ପୋଲିସ ପ୍ରଶାସନ ଦ୍ୱାରା କଡ଼ା ବ୍ୟବସ୍ଥା କରାଯାଉ। ଶୃଙ୍ଖଳା ହିତ ଭାବରେ କିପରି ସେମାନେ ଯେଉଁ ପାଣି ଅଭିଷେକ କରିବେ, ତା ବ୍ୟବସ୍ଥା କରାଯାଉ। କାରଣ ବେଳେବେଳେ ଦେଖାଯାଏ ଯେ ଦଳଚକଟା ହେଇଯାଆନ୍ତି, ବିଶୃଙ୍ଖଳିତ ହେଇଯାଆନ୍ତି, ପ୍ରଶାସନ ସେଠି ନୀରବ ରହିଯାଏ। ସେ ଜିନିଷ ନ ହଉ। କାଉଡ଼ିଆ ଭାଇମାନେ ଯଦି ପାଣି ଢାଳିବାକୁ ଯାଉଛନ୍ତି, ଶୃଙ୍ଖଳାର ସହିତ ଯାଆନ୍ତୁ। ତାଙ୍କର କିପରି ସୁବିଧା ସୁଯୋଗ ପାଇବେ, ସେ ବ୍ୟବସ୍ଥା କରାଯାଉ। କାଉଡ଼ିଆ ଭାଇମାନେ ଆପଣଙ୍କର କୌଣସି ନିଶା ଦ୍ରବ୍ୟ, ସେ ଗଞ୍ଜେଇ ହେଉ, ଭାଙ୍ଗ ଖାଇକି ନ ଯାଆନ୍ତୁ। ଭକ୍ତିରେ ଯାଉଛନ୍ତି, ଭକ୍ତିପୂତ ମନ ଭାବରେ ଯାଆନ୍ତୁ, ନିଜକୁ ସମର୍ପଣ କରନ୍ତୁ ଶିବ ଶମ୍ଭୁଙ୍କ ପାଖରେ। ଯଦି ଆମେ ଶିବ ଶମ୍ଭୁଙ୍କୁ ଆମେ ମାନୁଛନ୍ତି, ଭଗବାନ ମାନୁଛନ୍ତି, ଶିବ ଶମ୍ଭୁ ଯାହା କରୁଛନ୍ତି ତାହା କର। କୁହନି ଯେ ଆମେ ଗଞ୍ଜେଇ ଭାଙ୍ଗ ଖାଇକି ଯିବା, ଦେଇକି ଚାରିଆଡ଼େ କୁବ୍ୟବସ୍ଥା କରିବା, ଅନିଷ୍ଟ କରିବା, ଗୋଟେ ଅଲଗା ପ୍ରକାର ବାର୍ତ୍ତା ଯିବ ଏ ସମାଜକୁ। ତେଣୁ ଭକ୍ତ ଭକ୍ତି ଭାବରେ ଯିବା ଦରକାର। ଭକ୍ତ ସାଲବେଗ ଭଳିଆ ହେବା ଦରକାର, ଭକ୍ତ ପ୍ରହ୍ଲାଦ ଭଳିଆ ହେବା ଦରକାର। ଭକ୍ତ ଗଞ୍ଜେଇ ଖିଆ ଭକ୍ତ ଆବଶ୍ୟକ ନାହିଁ କି ଯେଉଁ ଭାଙ୍ଗ ଖିଆ ଭକ୍ତ ଶିବଙ୍କର ଆବଶ୍ୟକ ନାହିଁ। ଯଦି ଆପଣ ଧର୍ମ ମାସରେ, ଯେହେତୁ ଶ୍ରାବଣ ମାସ ଧର୍ମ ମାସ, ଧର୍ମ ପାଳୁଛନ୍ତି ତ ଧାର୍ମିକ ହୁଅନ୍ତୁ, ମନରେ ଶ୍ରଦ୍ଧା ଭକ୍ତି ରଖନ୍ତୁ, ଭଗବାନ ଶିବ ଶମ୍ଭୁକୁ ଡାକନ୍ତୁ, ସେ ଆପଣଙ୍କର ମଙ୍ଗଳ କରିବେ। କିନ୍ତୁ ଏ ଯେଉଁ ନିଶା ଦ୍ରବ୍ୟ ଛାଡ଼ନ୍ତୁ। ଏବଂ ଯେହେତୁ ପାଗ ଖରାପ, ବର୍ଷା ଦିନ, ଆପଣଙ୍କର ଝଡ଼ି ବର୍ଷାର ସମ୍ଭାବନା ଅଛି, ଆପଣଙ୍କର ସାପ ବେଙ୍ଗର ସମ୍ଭାବନା ଅଛି, ଆପଣଙ୍କର ଯେଉଁ ରହୁଛି, ଯେଉଁ ଜାଗାରେ ରହୁଛି ଆପଣଙ୍କର ଅସ୍ଥାୟୀ ଶିବିର, ସେଠି ଖାଦ୍ୟପେୟ ହୁଏତ ଅବ୍ୟବସ୍ଥା ହେଇପାରେ। ତେଣୁ ପ୍ରଶାସନ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଠିକ୍ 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 ଖାଦ୍ୟ ଖାଆନ୍ତୁ ଏବଂ ବିଶ୍ରାମ କରନ୍ତୁ, ଜଳ ଅଭିଷେକ କରନ୍ତୁ। ଜୟ ଶିବଶମ୍ଭୁ, ଓଁ ନମ ଶିବାୟ।